ହାଇ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼କୁ ଆମ ନିଜ ମୋବାଇଲ ଫୋନରେ କେମିତି ଡାଉନଲୋଡ଼୍ କରିପାରିବା। ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାହିଁକି ମୁଁ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଆଣିଥାଏ ଆଉ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ସର୍ବପ୍ରଥମେ ଆପଣଙ୍କୁ ଆସିବାକୁ ହେବ, ଏଠି ସର୍ଚ୍ଚ କରିବେ ଆପଣମାନେ UIDAI। ଯେମିତି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଫାଷ୍ଟ ଲିଙ୍କ ଦେଖାଯିବ ଏଠି। ଏ ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ଏଠି ଆପଣଙ୍କୁ ଲାଙ୍ଗୁଏଜଟା ସିଲେକ୍ଟ କରିବାକୁ ପଡ଼ିବ। ଏ ଲାଙ୍ଗୁଏଜରେ ଆମେ ସିଲେକ୍ଟ କରିଦେବା। ଇଂଲିଶରେ ମୁଁ ସିଲେକ୍ଟ କରୁଛି। ଦେନ୍ ନେକ୍ସଟ ପେଜ୍ ଓପନ୍ ହେଇଗଲା। ଏଇ ପପଅପ୍କୁ କାଟିଦେବା। ତାପରେ ତଳକୁ ଡାଉନ୍ କରିବା। ସ୍କ୍ରୋଲ୍ ଡାଉନ୍ କରିକି ଦେଖାଯାଉଛି ଫ୍ରେଣ୍ଡସ୍, ଆପଣଙ୍କୁ ଡାଉନଲୋଡ଼୍ ଆଧାର ଅପସନ୍ଟେ ଦେଖାଯାଉଛି। ଏଇ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି କ୍ଲିକ୍ କରିବେ, ଦେନ୍ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତାପରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖାଯାଉଛି ଡାଉନଲୋଡ଼୍ ଆଧାର। ଏଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କଲା ପରେ ପେଜ୍ଟି ଓପନ୍ ହେଇଗଲା। ଏଠି ଏଣ୍ଟର କରିବାକୁ ପଡ଼ିବ ଫ୍ରେଣ୍ଡସ୍ ଆମର ଆଧାର ନମ୍ବର ଆଉ କ୍ୟାପଚା ଫିଲ୍ଅପ୍ କଲେ ଦେନ୍ OTP ଗୋଟେ ପଳେଇଯିବ ଯେଉଁ ମୋବାଇଲରେ ଆଉ ଯେଉଁ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ଥିବ ସେ ମୋବାଇଲ ନମ୍ବରକୁ। ତ ମୁଁ ଆଧାର ନମ୍ବରଟା ଏଣ୍ଟର କରୁଛି। ଆଧାର ନମ୍ବରଟାକୁ ମୁଁ ବ୍ଲର୍ କରୁଛି ଫ୍ରେଣ୍ଡସ୍, ସିକ୍ୟୁରିଟି ପର୍ପସ୍ ପାଇଁ। ତାପରେ ମୁଁ ଆଧାର ନମ୍ବର ଆଉ କ୍ୟାପଚା ଭରିଦେଲି। ତାପରେ ସେଣ୍ଡ OTP ବି କ୍ଲିକ୍ କରିବାକୁ ହେବ। ଦେନ୍ କ୍ଲିକ୍ କଲା ପରେ ଆଧାର ନମ୍ବର ରେଜିଷ୍ଟରରେ ମୋବାଇଲ ଚାଲି OTP ଯାଇଥିବ, ସେ OTPକୁ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ OTPଟା ଫିଲ୍ଅପ୍ କରୁଛି। ଦେନ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖାଯାଉଛି ତଳେ ଭେରିଫାଇ ଅନ୍ ଡାଉନଲୋଡ଼୍, ଏଇ ଯେଉଁ ଅପସନ୍ ଦେଖାଯାଉଛି, ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କଲା ପରେ ଆମକୁ ଏଠି ଦେଖାଯାଉଛି friends, "Congratulation, your Aadhaar card has been successfully download." ତାପରେ ଫ୍ରେଣ୍ଡସ୍, ଆମକୁ ଏବେ ଆଧାର କାର୍ଡ଼ ଡାଉନଲୋଡ଼ ହେଇଗଲା ପରେ ଏଇ ତଳେ ଦେଖାଯାଉଛି ଆଧାର କାର୍ଡ଼ଟି ଆମେ ଓପନ୍ କେମିତି କରିବା। ଆଉ ଫ୍ରେଣ୍ଡସ୍, ଏଠି ଦେଖାଯାଉଛି ଦେଖନ୍ତୁ, "Your name is Anish Kumar, year of birth is" ଏତିକି ଏତିକି ଅଛି। ହେଲେ ଆପଣମାନେ କେମିତି ଖୋଲିବେ? ଅନିଶକୁ ଆପଣଙ୍କ ଫାଷ୍ଟ ଫୋର୍ ଲେଟର୍ କ୍ୟାପିଟାଲ୍ ନେବାକୁ ପଡ଼ିବ। ଦେଖନ୍ତୁ, ଅନିଶରେ ଜାଗାରେ କ'ଣ ଲେଖା ହେଇଛି ଏଠି ଦେଖାଯାଇଛି ତଳେ। ଏ ଯେଉଁ ଏଇଟା ପାସୱାର୍ଡ଼ ହେବ ଫ୍ରେଣ୍ଡସ୍। ଏମିତି ଆପଣଙ୍କ ନାଁ ବି ଯେମିତି ଥିବ ସେମିତି କ୍ୟାପିଟାଲ୍ ଫାଷ୍ଟ ଫୋର୍ ଲେଟର୍କୁ ନେଇଯିବେ। ଦେନ୍ ଆପଣଙ୍କ ବାର୍ଥ ଇୟର୍ର ଲାଷ୍ଟ ଫୋର୍ ଡିଜିଟ୍କୁ ନେଇଯିବେ। ତ ଅନିଶରେ ANIS ହେବ ଆଉ ବାର୍ଥ ଇୟର୍ର ଲାଷ୍ଟ ଫୋର୍ ଡିଜିଟ୍। ଓକେ ଫ୍ରେଣ୍ଡସ୍, ଜାଣିଲେ ତ? ଆମେ ଏବେ ଓପନ୍ କରିବା। ଆଉ ଏ ଉପରେ ଦେଖାଯାଉଛି ମୋର ଡାଉନଲୋଡ଼୍ ହେଇଯାଇଛି। ଏଇଟାକୁ ଓପନ୍ କରିବି। ଯେମିତି ଓପନ୍ କରିବା PDF ରିଡ଼ରରେ, ତାପରେ ଫ୍ରେଣ୍ଡସ୍, ମୁଁ ଯାହା କହିଥିଲି, ଆପଣମାନେ ଫାଷ୍ଟ ଫୋର୍ ଲେଟର୍ କ୍ୟାପିଟାଲ୍ କରିବେ। ମୁଁ ମୋର ଦେଇଦେଉଛି ଆଉ ବାର୍ଥର ବି ଲାଷ୍ଟ ଫୋର୍ ଡିଜିଟ୍ ଦେଇଦେବେ ଇୟର୍ର। ତାପରେ ଦେନ୍ ଓପନ୍ କରିଦେବେ। ଯେମିତି ଓପନ୍ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଧାର କାର୍ଡ଼ଟି ମୋର ସକ୍ସେସଫୁଲି ଡାଉନଲୋଡ଼୍ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଆଉ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।